ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ୟୁଟିଫୁଲ୍ ଟିପ୍ସ ସବୁ ନାରୀମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଯେ ପ୍ରକୃତରେ ଆମେ ସିନ୍ଦୁର କେମିତି ଲଗେଇବା ଦରକାର ଆଉ ସିନ୍ଦୁର କେଉଁଥିରେ ଲଗେଇବା ଦରକାର। Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନିତା କୁକିଂ ଆଣ୍ଡ ବ୍ଲଗିଂସର ଗୋଟେ ଫ୍ରେଶ୍ ଏପିସୋଡକୁ। ତ ଆଜି ଆପଣମାନଙ୍କ ପାଇଁ କିଛି ବି ରେସିପି ନାହିଁ, କୁକିଂ ନାହିଁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ୟୁଟିଫୁଲ୍ ଟିପ୍ସ, ଯୋଉଟାକି ସବୁ ନାରୀମାନଙ୍କ ପାଇଁ, ସବୁ ସଧବା ନାରୀମାନଙ୍କ ପାଇଁ, ସବୁ ନବବିବାହିତ ବଧୂମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଭେରି ହେଲ୍ପଫୁଲ୍ ଭିଡ଼ିଓ। ଆପଣମାନେ ଥମ୍ବନେଲ୍ ଦେଖିକି କିଛି କିଛି ଗେସ୍ କରିସାରିବେଣି। ତାହେଲେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବେଶୀ ଡେରି କରିବାନି। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଯେ ପ୍ରକୃତରେ ଆମେ ଯେଉଁ ସିନ୍ଦୁର ଲଗାଏ, ପ୍ରକୃତରେ ଆମେ କୋଉଥିରେ ଲଗେଇବା ଦରକାର ଆଉ ଯାହାଦ୍ୱାରା କି ସିନ୍ଦୁର ଲଗେଇବାର ଗୋଟେ ବିଧି ଥାଏ ଆଉ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ଥାଏ। ସେଇଟାକୁ ପାଳନ କରିବା ଦ୍ୱାରା ଆମ ସ୍ୱାମୀମାନଙ୍କର ମଙ୍ଗଳ ହୁଏ ଆଉ ଆମ ସିନ୍ଦୁର ସବୁବେଳେ ସେମିତି ମଥାରେ ଝଟକୁ ଥାଏ। ଆଉ ସମସ୍ତେ ଚାହାନ୍ତି, ସବୁ ନାରୀମାନେ ଚାହାନ୍ତି ଏମିତି ବଞ୍ଚିଥିଲା ଯାଏ ସିନ୍ଦୁର ଟିକେ ମଥାରେ ଥାଉ ଆଉ ଅହ୍ୟ ରାଣୀ ହେଇକି ଯାଆନ୍ତୁ। ଏଇଟା ସମସ୍ତଙ୍କ ମନରେ ଥାଏ। ତ ଆଜି ସେଇ ସିନ୍ଦୁରକୁ ନେଇ ମୋର ଭିଡ଼ିଓ, ମୋର ବ୍ଲଗ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ମାନେ ୟୁଜଫୁଲ୍ ହବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରୁ କହି ନେଉଛି। ଅଧିକାଂଶ ନାରୀମାନେ ଥାଆନ୍ତି, ସ୍ତ୍ରୀ ଲୋକମାନେ ଥାଆନ୍ତି, ଆପଣମାନେ ଦେଖିଥିବେ, ସେ କ'ଣ କରନ୍ତି ନା ଏଇ ଟିପରେ ମାନେ ମୁଦି ଆଙ୍ଗୁଠିରେ ସିନ୍ଦୁର ମାନେ ଆଣିକି ଏମିତି ଲଗାନ୍ତି। ମୁଁ ବହୁତ ଜାଗାରେ ଦେଖିଛି ଏମିତି ଲଗାନ୍ତି। ଆଉ କେହି କେହି କରନ୍ତି କ'ଣ ନା ଆମର ସବୁ ଥାଏ ନା ଏମିତି ଲୁହା କଣ୍ଟା ଥାଏ, ଦେଖୁଥିବେ ଏମିତି। ସେ କ'ଣ କରନ୍ତି ନା ଏମିତି ଲୁହା କଣ୍ଟାରେ ପଛରେ ବି ଲଗାନ୍ତି। ଏଟା ବି ମୁଁ ବହୁତ ଜାଗାରେ ଦେଖିଛି, ଝିଅ ବେଳେ ବି ଦେଖିଛି। ତ ଆଉ କେହି କେହି ବି ଥାନ୍ତି, କ'ଣ କରନ୍ତି ନା ଏମିତି ଡିଆସିଲ କାଠିରେ ବି ଲଗାନ୍ତି। ଦେଖିବେ ତାଙ୍କ ସିନ୍ଦୁର ଡବା ମାନଙ୍କରେ ଏମିତି ମାନେ ଡିଆସିଲ କାଠିରେ ପଡ଼ିଥିବ ଆଉ ସେଇ ବାରୁଦ ଯୋଉ ଆମର ଥାଏ ନା, ସେଇଥିରେ ବି ଲଗାନ୍ତି, ଯୋଉଟା କି ପୁରା ଭୁଲ ପ୍ରୋସେସ। ଏଇଥିରେ ବିଲକୁଲ ବି ଲଗେଇବା କଥା ନୁହଁ। ମାନେ ଏଇ ଯୋଉ ଲୁହା କଣ୍ଟା, ଦିଆସିଲ କାଠି, ଆଙ୍ଗୁଠି, ଇଏ ଏଥିରେ ବିଲକୁଲ ବି ସିନ୍ଦୁର ଲଗାନ୍ତୁନି। ତ କୋଉ ସ୍ତ୍ରୀ ବି ଚାହେଁନି ଯେ ତା ସ୍ୱାମୀର ଅମଙ୍ଗଳ ହଉ, ତା ପରିବାର ଅମଙ୍ଗଳ ହଉ, ତା ସିନ୍ଦୁରର ଅମଙ୍ଗଳ ହଉ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟା। ଆପଣମାନେ ଆରମ୍ଭରୁ ଶେଷ ଯାଏ ଯେଉଁମାନେ ବି ଦେଖୁଛନ୍ତି ବା ଦେଖୁଛନ୍ତି ଏ ଭିଡ଼ିଓକୁ ବା ଦେଖିବେ ଆଗକୁ, ସେ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ, ସମସ୍ତଙ୍କୁ ହୃଦୟରୁ ଭଲ ପାଇବା। ଆପଣମାନେ ନିହାତି ଏଇ ଭିଡ଼ିଓକୁ ଆଗକୁ ସେୟାର କରିବେ ନିହାତି। ସବୁ ଯେଉଁମାନେ ଆପଣମାନଙ୍କର ରିଲେଟିଭ ଅଛନ୍ତି, ଯେଉଁମାନେ ନୂଆ ନୂଆ ମ୍ୟାରେଜ କରିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖକୁ ନିହାତି ସେୟାର କରିବେ ଏଇ ଭିଡ଼ିଓଟା। କିଏ ଜାଣେ କୋଉଠି ନା କୋଉଠି କେହି ଜାଣିନଥିବେ, ଏଇ ଭୁଲଟା କରୁଥିବେ। ତ ଏଇ ଭିଡ଼ିଓ ଦେଖିଲା ପରେ, ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ, ମୋର ବିଶ୍ୱାସ କେହି ବି ସେ ଭୁଲ କରିବେନି, କାହିଁକି ନା ଆମ ସ୍ୱାମୀ ହିଁ ହେଉଛନ୍ତି ଆମର ସବୁ କିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ପ୍ରକୃତରେ ଆମେ ସିନ୍ଦୁର କୋଉଥିରେ ଲଗେଇବା କଥା। ଦେଖନ୍ତୁ, ମୁଁ କ'ଣ କରେ ନା ଏମିତି ଆମର ଯେଉଁ ସିଙ୍ଗାର ଆମେ ଛୁଆବେଳେ ଲଗାଏ ନା, ସବୁ ଆସେ କୁମକୁମ ବକ୍ସ ଯେଉଁ ଆସେ, ଏମିତି ମୁଁ ଗୋଟେ ସିଙ୍ଗିଲ୍ ଆଣେ ଭାରି ଆଉ ଆଣିକି ଧୋଇ ଧାଇକି ଏମିତି ସଫା କରିଦେଇକି ଏଇଥିରେ ହିଁ ସିଙ୍ଗାର କାଠିରେ ମୁଁ ପ୍ରକୃତରେ ଲଗାଏ ସିନ୍ଦୁର। ଏଇ ସିଙ୍ଗାର କାଠିରେ ମୋର ପ୍ରାୟ ସବୁବେଳେ ଥାଏ। କିନ୍ତୁ ଆପଣମାନଙ୍କୁ ମୁଁ ବେଷ୍ଟ ମାନେ କହୁଛି ଉପାୟ, ଯେଉଁଟାକି ଆମେ ନିହାତି ଅଳ୍ପ ପଇସା ମାନେ ଟଙ୍କା ଅଳ୍ପ ଖର୍ଚ୍ଚ କରିକି ବି ସେଇଟା ଆମ ପାଖରେ ସବୁବେଳେ ପାଇଁ, ସାରା ଜୀବନ ପାଇଁ ବି ରଖିପାରିବା। ଆଉ ସେଇଟା ହେଉଛି ସବୁଠୁ ଭଲ ପ୍ରକୃତରେ। ଚାଲ, ତ ଏମିତି ରୂପା କଣ୍ଟା ମୋର ଏମିତିଆ ଗୋଟେ ଅଛି, ଆଉ ଗୋଟେ ମାନେ ଏସ୍ ଟାଇପ୍ର ଗୋଟେ ଅଛି, ଯୋଉଟାକି ମୋତେ ପଡ଼ିଥିଲା 150 ଟଙ୍କା ଆଉ ଏଇଟା ମାତ୍ର ପଡ଼ିଥିଲା 100 ଟଙ୍କା। ତ ଏମିତିରେ ନିହାତି ଆମେ ଘରେ ଗୋଟେ ଗୋଟେ ଆମ ପାଖରେ ନିହାତି ରଖିପାରିବା ରୂପା କଣ୍ଟା। ଏଇଟା ହେଉଛି ବେଷ୍ଟ ରୂପା କଣ୍ଟାରେ ଲଗେଇବାର, ମାନେ ସବୁଠୁ ବେଷ୍ଟ ଯଦି ଆମେ କହିବା ତ ଏଇଟା ରୂପା କଣ୍ଟାଟା। କିନ୍ତୁ ଯଦି ରୂପା କଣ୍ଟା ନାହିଁ, ତାହେଲେ ଆମେ ତୁଳସୀ କାଠିରେ ଲଗେଇ ପାରିବା। ମନେ ରଖନ୍ତୁ, ବାଉଁଶ କାଠିରେ ବି ବିଲକୁଲ ଲଗେଇବେନି। ବାଉଁଶ କାଠିରେ ବି ଜଣେ ଜଣେ ଥାଆନ୍ତି ଗାଁ ଗହଳିରେ ଦେଖିବେ, ସେମାନେ ବାଉଁଶ କାଠିରେ ବି ଲଗେଇ ଦିଅନ୍ତି। ତ ଏଇ ଜିନିଷରେ ବିଲକୁଲ ବି କରିବାର ନାହିଁ। ଆମର ଦିଆସିଲି କାଠି, ବାଉଁଶ କାଠି ଆଉ ଯେମିତିକି କହିଲି ଲୁହା କଣ୍ଟା ଆଉ ହାତ ଆଙ୍ଗୁଠି, ବିଲକୁଲ ଏଇଥିରେ ସିନ୍ଦୁର ଲଗାନ୍ତୁ ନାହିଁ। ସ୍ୱାମୀମାନଙ୍କର ମଙ୍ଗଳ ଯଦି ଚାହୁଁଛନ୍ତି ସବୁବେଳେ।
ମୁଁ ଯାହା କହିଲି ସେଇଟାକୁ ଫଲୋ କରନ୍ତୁ, ସେଇ ପ୍ରୋସେସକୁ କରନ୍ତୁ, ନିହାତି ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କର ନିହାତି ମଙ୍ଗଳ ହବ। ତ ଯେଉଁମାନେ ଚାହୁଁନାହାନ୍ତି କିଣିବା ପାଇଁ ରୂପାକାଠି, କିଛି ଅସୁବିଧା ନାହିଁ, ରୂପା କଣ୍ଟା ନ କିଣିଲେ ବି ଚଳିବ। ଯଦି କିଛି ମାନେ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଶୃଙ୍ଗାର କାଠି ଯେମିତିକି କହିଲି, ନଚେତ୍ ତୁଳସୀ କାଠି ନିହାତି ମିଳିବ, କାହିଁକିନା ଆମ ଘରମାନଙ୍କରେ ତ ମା ତୁଳସୀ ବୃନ୍ଦାବତୀ ସବୁବେଳେ ହିଁ ଥାଆନ୍ତି। ତ ତୁଳସୀ କାଠିରେ ଆପଣମାନେ ଲଗେଇ ପାରିବେ। ଆଉ ଯଦି ତୁଳସୀ କାଠିରେ ଲଗାଉନାହାନ୍ତି, ତାହେଲେ ଆହୁରି ବେଷ୍ଟ, ଆପଣ କୁମକୁମ କିଣି ଆଣନ୍ତୁ ଗୋଟେ, ଶୃଙ୍ଗାର ଆମର ଯେଉଁ ମିଳୁଛି 10 ଟଙ୍କା ନେଉଛି। ତ ସେଇ କାଠି ଯଦି ୟୁଜ୍ ଛୁଆ କେହି ନାହାନ୍ତି ୟୁଜ୍ କରିବା ପାଇଁ, ତ ତାକୁ ସାଇଡ୍ କରିଦିଅନ୍ତୁ, ତା କାଠିଟା ବାହାର କରିଦିଅନ୍ତୁ, ଧୋଇ ଧାଇକି ସେଇଥିରେ ଲଗାନ୍ତୁ। ତ ନିହାତି ଆପଣମାନେ ସିନ୍ଦୁରର ଗୋଟେ ଗୁଡ୍ ରେଜଲ୍ଟ ପାଇବେ, ଗୋଟେ ମାନେ ଗୁଡ୍ ତାର ପଜିଟିଭ ଯେଉଁ ଭାଇବ୍ରେସନ ଥାଏ ଆମ ଶରୀରରେ, ସେଇଟା ସିନ୍ଦୁର ଲଗେଇବା ଦ୍ୱାରା, ଯୋଉଟା କହନ୍ତି କି ସିନ୍ଦୁର ଲଗେଇଲେ ଆମ ସ୍ୱାମୀଙ୍କର ମଙ୍ଗଳ ହୁଏ, ସେଇଟା ନିହାତି ଆପଣମାନେ ଏମିତି ୟୁଜ୍ କରନ୍ତୁ, ଜାଣିପାରିବେ।